ଦେଖନ୍ତୁ, ଏ ଦୁଇଟା ସିଝା ଆଳୁ। ଆଜି ଆମେ ଦୁଇଟା ସିଝା ଆଳୁରେ ଢେର ସାରା ଆଳୁ ପରଟା ବନେଇବା,
ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ।
ଦେଖନ୍ତୁ, ଦୁଇଟା ଆଳୁରେ ଢେର ସାରା ଆଳୁ ପରଟା ହେଇଛି। କେତେ ଗୁଡ଼ିଏ ଆଳୁ ପରଟା ହେଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ସିଝା ଆଳୁ, ଦୁଇଟା ସିଝା ଆଳୁ। ଆଜି ଆମେ ଦୁଇଟା ସିଝା ଆଳୁରେ ଢେର ସାରା ଆଳୁ ପରଟା ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଦୁଇଟା ସିଝା ଆଳୁରେ ଢେର ସାରା ଆଳୁ ପରଟା କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ନା ଚକଟା ହେବ ନା ବେଲା ହେବ, ବିନା ଚକଟା ବିନା ବେଲାରେ ଆଜି ଆମେ ଢେର ସାରା ଆଳୁ ପରଟା ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଦୁଇଟା ସିଝା ଆଳୁରେ ଆମେ ଢେର ସାରା ଆଳୁ ପରଟା କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କ'ଣ ନିଶ୍ଚୟ ଜାଣିବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରିବେ। ଦିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ।
ଦେଖନ୍ତୁ, ଦୁଇଟା ସିଝା ଆଳୁ ଆମେ ନେଇଛୁ। ଏ ଆଳୁ ଦୁଇଟା ତକ ଆମେ ଆଗରୁ ସିଝେଇ ଦେଇଛୁ, ଇଏ ବଢ଼ିଆ ସେ ସିଝି ଯାଇଛି। ଏବେ ଆଳୁ ଚୋପା ଛଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ସେ ଚୋପା ଛାଡ଼ୁଛି, ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ଏଇ ଆଳୁଟାରେ ବି ଚୋପା ଛଡ଼େଇବା। କେତେ ବଢ଼ିଆ ସେ ଦେଖନ୍ତୁ ସିଝି ଯାଇଛି ଆଳୁ। ଏବେ ଆଳୁ ଚୋପା ଛଡ଼େଇ ଦେଲେ ଗୋଟେ ଷ୍ଟିଲ୍ ବାସନ ନେଇଛେ, ଷ୍ଟିଲ୍ ବାସନରେ ସିଝା ଆଳୁ ରଖିବା। ଏଇ ଚକଟା ସାହାଯ୍ୟରେ ଭଲସେ ଚକଟିବା। ଦେଖନ୍ତୁ, ଏବେ ଆଳୁ ଚକଟା ସରିଗଲା। ଦେଖନ୍ତୁ, ଗୋଟେ ପିଆଜ ନେଇଛୁ, ଛୋଟ ଛୋଟ ଗାଜର ନେଇଛୁ, ଦୁଇଟା କଞ୍ଚା ଲଙ୍କା ନେଇଛୁ, ଅଳ୍ପ ଧନିଆ ପତ୍ର ନେଇଛୁ। ଏବେ ଧନିଆ ପତ୍ର ପାଣି ଟିକେ ଭଲସେ ଧୋଇଦେବା, ଯାହା ଧୂଳି ଫୁଲି ଏତେ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣି ଭଲସେ ଧୋଇଦେଲେ ଏ ପଟା ଉପରେ ରଖିବା। ଗାଜରଟା ଟିକେ ଧୋଇଦେବା, ଯାହା ମାଟି ଫାଟି ଲାଗିଛି ଛାଡ଼ିଯିବ। ଏବେ ଗାଜର ଭଲସେ ଧୋଇଦେଲେ। ଜିନା, ଗୋଟେ କାମ କର, ଗାଜରଟା ଏଇ ଚଞ୍ଚା ଟିକେ ଭଲସେ ଚାଞ୍ଚି ଦିଅ।
ହଁ। ଆଗ ସାରା କାଟିଦିଅ।
ଏଠି ଟିକେ କାଟିଦେବା, ଏପଟୁ ଟିକେ କାଟିଦେବା। ନିଅ, ଭଲସେ ଚାଞ୍ଚି ଦିଅ। ଏବେ ଧନିଆ ପତ୍ର କାଟିବା, ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ ରଖିବା। ଏବେ ପିଆଜ କାଟିବା। ପିଆଜ ପୁରା ପତଳା ପତଳା କରି କାଟିବା। ପିଆଜ ପୁରା ପତଳା ପତଳା କରି କାଟିଦେଲେ। ଏଇପଟୁ ଏମିତି ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏଇ ଫାଳଟା ଏମିତି ପୁରା ପତଳା ପତଳା ଛୋଟ ଛୋଟ କରି କାଟିବା। ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇ ଦେବା। କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିବା, ପୁରା ପତଳା ପତଳା। ଯେତେ ପତଳା ପତଳା ଛୋଟ ଛୋଟ ହେବ ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ କଞ୍ଚା ଲଙ୍କା ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ କଟା ସରିଗଲା। ଏବେ ପ୍ଲେଟ୍ରେ ରଖିବା। ଜିନା, ଗାଜର ଭଲସେ ଚାଞ୍ଚି ଦେଲ?
ହଁ। ହଁ।
ଦେଖନ୍ତୁ, ଗାଜର ଭଲସେ ଜିନା ଚାଞ୍ଚି ଦେଲେ, ପିଆଜ ପୁରା ଛୋଟ ଛୋଟ ପତଳା ପତଳା କରି କାଟିଦେଲେ, କଞ୍ଚା ଲଙ୍କା ପୁରା ଛୋଟ ଛୋଟ ପତଳା ପତଳା କରି କାଟିଦେଲେ, ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଦେଖନ୍ତୁ, ଗୋଟେ ଗିନା ଅଟା ନେଇଛେ।
ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନ ସବୁଯାକ ଅଟା ପକେଇବା। ଏବେ ଏଇଥିରେ କଟା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ପକେଇବା। ଗାଜର ଚଞ୍ଚା ପକେଇବା। ଅଳ୍ପ ଜୁଆଣି ପକେଇବା। ଜୁଆଣି ଏବେ ହାତରେ ଟିକେ ମକଚି ଦେବା। ଏମିତି ମକଚି ଦେଲେ ତାର ବାସ୍ନା ଭଲ ଆସିବ। ଏବେ ଜୁଆଣି ଏଥିରେ ପକେଇବା। ଅଳ୍ପ ଚିଲି ଫ୍ଲେକ୍ସ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଅଳ୍ପ ଲଙ୍କାଗୁଣ୍ଡ ପକେଇବା। ଅଳ୍ପ ପାଣି ପକେଇବା। ଏବେ ୟାକୁ ଭଲସେ ଗୋଳେଇବା। ଏମିତି ପୁରା ମିଶେଇ ମିଶେଇ ଭଲସେ ଗୋଳେଇବା। ଆଉ ଅଳ୍ପ ପାଣି ଦେବା। ଆଉ ଅଳ୍ପ ପାଣି ଦେଇକି ତାକୁ ଭଲସେ ପୁରା ଏମିତି ମିଶେଇ ମିଶେଇ ଗୋଳେଇବା। ଏବେ ଭଲସେ ପୁରା ମିଶେଇ ମିଶେଇ ଗୋଳେଇ ଦେଲେ। ଏବେ ଏଇଥିରେ ଏ ଚକଟା ଆଳୁ ପକେଇବା। ଏବେ ସବୁ ଯାକ ଚକଟା ଆଳୁ ପକେଇଦେଲେ। ଏବେ ଆକୁ ଭଲସେ ଗୋଳେଇବା। ଏବେ ଏଇଥିରେ ଅଳ୍ପ ସୁଜି ପକେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ପୁରା ଏମିତି ମିଶେଇ ମିଶେଇ ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ ତାୱା ବସେଇଛନ୍ତି। ଦିନେ ଏବେ ତାୱାରେ ସୋରିଷ ତେଲ ପକାଅ। ଏବେ ତାୱାରେ ସୋରିଷ ତେଲ ପଡ଼ିଗଲା। ତାକୁ ପିଠାଟା ଟିକେ ଚଲେଇ ଦିଅ ଟିକେ। ଦେଖନ୍ତୁ, ଏ ଯେଉଁ ଆମେ ଗୋଳେଇକି ରଖିଛେ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏବେ ଏଇଥିରୁ ଗୋଟେ ଚାମଚ ନେବା। ଏବେ ତାୱା ଉପରେ ପକେଇବା। ଆଉ ଗୋଟେ ଚାମଚ ନେବା, ତା ଉପରେ ପକେଇବା। ଏଇଥିରେ ତାକୁ ଏମିତି ବୁଲେଇବା। ଏବେ ଭଲସେ ବୁଲେଇ ଦେଲେ। ଦିନା, ଏ ଗୋଟେ ଗୋଟେ ସାଇଡ୍ ହେଇଗଲାଣି।
ହଁ। ହଁ।
ତାକୁ ଆର ପଟ ସାଇଡ୍ ଲେଉଟେଇ ଦିଅ।
ହଁ।
ଦିନା, ହେଇଗଲାଣି?
ହଁ। ହଁ।
ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯତ ରହିଲା ସବୁ ଯାକ ଏମିତି ବନେଇଦେବା। ଦିନା, ହେଇଗଲାଣି?
ହଁ। ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ବନା ସରିଗଲା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଦୁଇଟା ଆଳୁରେ ଢେର ସାରା ଆଳୁ ପଟା ହେଇଛି। କେତେ ଗୁଡ଼ିଏ ଆଳୁ ପଟା ହେଇଛି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଲା ସିଝା ଆଳୁରେ ଆଳୁ ପରଟା, ବିନା ଚକଟା, ବିନା ବେଲାରେ ଆଳୁ ପରଟା ଏବେ ପୁରା ରେଡ଼ି। ତ ଆପଣମାନେ ଏମିତି ଥରେ ବନେଇକି ସିଝା ଆଳୁରେ ଆଳୁ ପରଟା ବନାନ୍ତୁ। ବନେଇକି ସକାଳ ଜଳଖିଆରେ ଖାଇପାରିବେ ଆଉ ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ତା ସହିତ ଅଛି ଦେଖନ୍ତୁ ଟମାଟୋ ଚଟଣି। ଏବେ ଟମାଟୋ ଚଟଣିରେ ଏ ଆଳୁ ପରଟାକୁ ଛିଡ଼େଇବା, ଛିଡ଼େଇକି ଏଥିରେ ଏମିତି ମଡ଼େଇବା, ମଡ଼େଇକି ଖାଇବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଜିନା,
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼େନି। ବହୁତ ବଢ଼ିଆ ଅଛି, ବହୁତ ଟେଷ୍ଟ ବି ଲାଗୁଛି।
ଆପଣମାନେ ଏମିତି ଦୁଇଟା ସିଝା ଆଳୁରେ ଆଳୁ ପରଟା ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।